ଜୟ ଜଗନ୍ନାଥ। ସପରିବାର ଆମେ ଛୁଟିରେ ଯାଇଥିଲୁ ବୁଲିବା ପାଇଁ ଜଗନ୍ନାଥ ଦର୍ଶନ କରି ପୁରୀ। ପୁରୀ ଯଦି ଆମେ ଯାଉଛନ୍ତି, ସି ବିଚ୍ ବା ସମୁଦ୍ର କୂଳରେ ଟିକେ ନ ବୁଲାବୁଲି କଲେ କ'ଣ ଭଲ ଲାଗିବ? ସେଥିପାଇଁ ସପରିବାର ସମୁଦ୍ର କୂଳକୁ ଆମେ ପଳେଇଲୁ। ସମୁଦ୍ରର ଲହଡ଼ି ଭାଙ୍ଗିବା ସହିତ ଝିଅ ଆମର ଟିକେ ଖେଳି ବୁଲି ନାଚି ଦେଉଥିଲା ସେଇ ଯେଉଁ ସମୁଦ୍ରର ଚୋରାବାଲିରେ। ଖୁବ୍ ମଜା ନେଉଥିଲୁ ଆମେ ସମସ୍ତେ। ଲହଡ଼ି ଆସୁଥାଏ, ଯାଉଥାଏ, ଆମେମାନେ ଲହଡ଼ି ସାଙ୍ଗରେ ଦୌଡ଼ି ଦୌଡ଼ି ଆମ ପିଲାଳିଆମିକୁ ପୁଣି ଥରେ ମନେ ପକାଉଥାଉ। ବହୁତ ସୁନ୍ଦର ଲାଗୁଥିଲା ଲହଡ଼ି ଭାଙ୍ଗିବା ପୁରି ସମୁଦ୍ର କୂଳରେ। ଦେହ ଓଦା ହେଇଯିବ ବୋଲି ଡର, ପାଣିରେ ବୁଡ଼ିଯିବାର ଭୟ, ଡ୍ରେସ୍ ପତ୍ର ଭିଜିଯିବାର ଭୟ, ତଥାପି କିନ୍ତୁ ଲହଡ଼ି ସାଙ୍ଗରେ ଖେଳିବା ପାଇଁ ଆମେ ପଛଘୁଞ୍ଚା ଦେଉନଥାଉ। ସପରିବାରେ ଲହଡ଼ି ଭାଙ୍ଗୁଥାଉ। ପିଣ୍ଟୁ, ଲିପି, ରଶ୍ମି, ଗେହ୍ଲି ଆଉ ତା ମା, ମୁଁ, ଆମେ ସମସ୍ତେ ଆଗତୁରା ପଳେଇଗଲୁ ଲହଡ଼ି ଭାଙ୍ଗିବା ପାଇଁ। ଆଉ ଏପଟେ ବାପା ବୋଉ ଆଉ ଜେଜେମା, ଶାଶୁମା ସମସ୍ତେ ବସିଥିଲେ ଛାଇ ତଳେ। କିଛି ସମୟ ଲହଡ଼ି ଭାଙ୍ଗିଲୁ, ଖୁବ୍ ମଜା ହେଲା। ଅନ୍ୟମାନେ ବି ଲହଡ଼ି ଭାଙ୍ଗୁଥିଲେ। ବୁଢ଼ୀ ମାଆକୁ ଆମେ କହିଲୁ, ଆସ ଟିକେ ସମୁଦ୍ର ପାଣିକୁ ଛୁଇଁ ଦେଇ ପବିତ୍ର ହେଇଯାଅ। ବୁଢ଼ୀ ମା ମଧ୍ୟ ଆମର ଗଲେ। ପାଣି ପାଖକୁ ମା ଯାଉନଥାନ୍ତି, ଦୂରରେ ରହି ଲହଡ଼ି ଭାଙ୍ଗିବା ପାଇଁ ଚାହୁଁଥାନ୍ତି। ବୟସ ଅଧିକ ହେଇଗଲାଣି ନା, ବୁଢ଼ୀ ଲୋକ, କାଳେ କିଛି ଅସୁବିଧା ହେବ, ମନରେ ତାଙ୍କର ଭୟ ଥାଏ। ଯାହା ହଉ, ଟିକିଏ ପାଣି ଆଣି ମହୋଦଧିର ପାଣିକୁ ନିଜ ଦେହରେ ଛିଞ୍ଚି ଦେଇ ପବିତ୍ର ହେଇଗଲେ ବୋଲି ମନେ କଲେ ବୁଢ଼ୀ ମା। ଆଉ ବୋଉ ଆମର, ସିଏ ବି ଆସି ଲହଡ଼ି ଭାଙ୍ଗିବା ପାଇଁ ଆସିଲେ। ମା ବି ଲହଡ଼ି ଭାଙ୍ଗିବାକୁ ଆସିଲେ। ସମସ୍ତଙ୍କ ଭିତରେ ଆନନ୍ଦ କହିଲେ ନ ସରେ। ସପରିବାର କେତେବେଳେ ବୁଲିଗଲେ ବହୁତ ମଜା ଲାଗେ। ଆଉ ଏଇ ବାପା ବୋଉଙ୍କୁ ମଧ୍ୟ ଲହଡ଼ି ଭାଙ୍ଗିବା ପାଇଁ ଆମେ କହିଲୁ। ଦୁଇ ଜଣ ଯାକ ଧରାଧରି ହେଇ ଲହଡ଼ି ଭାଙ୍ଗିବାକୁ ଗଲେ। ବାପା ଟିକେ ଟିକେ ଲାଜଉଥିଲେ, ବୋଉ କିନ୍ତୁ ବାପାଙ୍କୁ ଧରିକି ନେଇକି ଚାଲୁଥିଲେ ପଳେଇ। ଯାହା ହଉ, ଆମେ ବି ଖୁସି ହେଉଥିଲୁ ବାପା ବୋଉଙ୍କର ହାତ ଧରାଧରି ହେଇକିରି ଲହଡ଼ି ଭାଙ୍ଗିବାର ଦୃଶ୍ୟ ଦେଖି। ସମସ୍ତଙ୍କ ଭିତରେ ଖୁସି, ଆନନ୍ଦ, ଉଦ୍ଦୀପନା। କିନ୍ତୁ ଆମ ପୁଅଟି ଶୋଇପଡ଼ିଥିଲା। ଲହଡ଼ି ଭାଙ୍ଗିବା ବେଳେ ତାର ନିଦ ଆସିଗଲା। ଏପଟରେ ସମୁଦ୍ର କୂଳରେ ଘୋଡ଼ା, ହାତୀ ଏସବୁ ମଧ୍ୟ ବୁଲିବାର ବହୁତ ସୁବିଧା ଥାଏ। ବୁଲାବୁଲି ଚାଲୁଥିଲା। ଗ୍ରୁପ୍ ଫଟୋ ଗୋଟେ ଉଠେଇ ଦେବା ପାଇଁ କହିଲୁ, ଆଉ ସମସ୍ତେ ମିଶିକି ଗ୍ରୁପ୍ ଫଟୋଟିଏ ମଧ୍ୟ ଉଠେଇଦେଲୁ। ଯେହେତୁ ଛାଇ ତଳେ ବସିବା ପାଇଁ ଚଉକି ଭଡ଼ା ଦେଇ ବସିବାକୁ ପଡ଼େ, ଆମକୁ କିନ୍ତୁ ସଫିସିଏଣ୍ଟ ଚଉକି ମିଳିଲାନି, କାରଣ ଆଗରୁ ଲୋକମାନେ ଆସି ବସି ଯାଇଥିଲେ। ଆମକୁ ଦୁଇଟା ଚଉକି କେବଳ ମିଳିଲା। ଦୁଇଟା ଚଉକିରେ ମା ଆଉ ବୋଉ ବସିଗଲେ, ଆମେମାନେ ତଳେ ଟିକେ ଛାଇରେ ବସିଗଲୁ। ସମୁଦ୍ର ବାଲିରେ ବସିବାର ବି ଗୋଟେ ନିଆରା ମଜା। ବୁଢ଼ୀ ମାଆଙ୍କର ପାନ, ସବୁଦିନ ସକାଳୁ ମା ମୋତେ ପାନ ଭାଙ୍ଗି ଦିଅନ୍ତି ଆଉ ପାନ ବଟାରେ ଖଞ୍ଜି ଦେଇ ରଖିଥାନ୍ତି, ମୋ ନାତି ଟୋକା ଖାଇବ। କାକୁଡ଼ି ବାଲାଟେ ଆସିଲା। କାକୁଡ଼ି ବାଲା ଭାଇକି କହିଲୁ କାକୁଡ଼ି ଦେବା ପାଇଁ। ସମୁଦ୍ର କୂଳକୁ ଗଲେ ଟିକେ ପାଟି ଟୁକୁମୁକୁ ନ କଲେ କ'ଣ ମଜା ଲାଗିବ? କାକୁଡ଼ି ବାଲା ଭାଇ ସମସ୍ତଙ୍କୁ କାକୁଡ଼ି କାଟି ଗୋଟେ ଗୋଟେ ଧରେଇଲେ। ଆମେ ସବୁ ମନ ଆନନ୍ଦରେ କାକୁଡ଼ି କଟା ବି ଖାଇଲୁ। ଯେଉଁ କାକୁଡ଼ି ବାହାରେ 10 ଟଙ୍କା, ସମୁଦ୍ର କୂଳରେ 20 ଟଙ୍କା ହେବା ବି ସ୍ୱାଭାବିକ। ଖରାରେ ଲୋକଟି ଝୁଡ଼ିରେ କାକୁଡ଼ି ମୁଣ୍ଡେଇ ବୁଲେଇ ବିକୁଛନ୍ତି, କେତେ ବା ବିକ୍ରି ହେବ, ସେଇଥିରେ ତାଙ୍କ ପରିବାର ପୋଷିବେ। ତେଣୁ ରେଟ୍ ନେବାଟାର କିଛି ବଡ଼ କଥା ନୁହେଁ। ଆମକୁ ଆଣି ଖାଇବା ଯୋଗାଉଛନ୍ତି, ତାହା ହିଁ ବଡ଼ କଥା। ଗେହ୍ଲି ଆଉ ରଶ୍ମି ସମୁଦ୍ର ବାଲିରେ ତାଙ୍କର ମୂର୍ତ୍ତି ତିଆରି କରିବା ଆରମ୍ଭ କଲେ। ଗେହ୍ଲି ବା ଆଉ କ'ଣ କରିବ, ସେଇ ଶିବଲିଙ୍ଗ। ରଶ୍ମି ବି ସେଇ ଶିବଲିଙ୍ଗ କରୁଥାଏ। ଦୁଇ ଜଣ ବସିକରି ଶିବଲିଙ୍ଗ ପ୍ରସ୍ତୁତ କରିବାରେ ବ୍ୟସ୍ତ। ଦାଦା ତାଙ୍କର ତାଙ୍କୁ ଗାଇଡ଼ କରୁଥାନ୍ତି, ପିଣ୍ଟୁ ଦାଦା, କେମିତି କଲେ ଭଲ ହୋଇପାରିବ। ଜିଆରିର କଥା ବୁଝୁଥାନ୍ତି ଦାଦା।
ସଇନି।
କେତେ ସମୟ ବୁଝାବୁଝି କଲା ପରେ ନିଜେ ଗୋଟେ ମୂର୍ତ୍ତି ତିଆରି କରିଦେଲେ ଦାଦା ଝିଆରୀ ପାଇଁ। ସେ ବି ଟିକେ ତା ପିଲାଳିଆମିକୁ ଖୋଜିବାକୁ ଲାଗିଲା ଏଇ ସମୁଦ୍ରର ଚୋରାବାଲିରେ। ସତରେ ବେଳେବେଳେ ଛୁଟିରେ ସବୁ ପରିବାର ମିଶିକିରି ବୁଲିବା ପାଇଁ ଗଲେ ବହୁତ ଆନନ୍ଦ ଲାଗେ। ସମସ୍ତେ ଯିବା ଉଚିତ ମଧ୍ୟ। ପରସ୍ପର ମିଳିମିଶି ବୁଲାବୁଲି କଲେ ଗୋଟେ ଭଲ ପାଇବାର ଗୋଟେ ଆତ୍ମୀୟତା ବହୁତ ମାତ୍ରାରେ ବଢ଼ିଯାଏ। ପୁଅ ଆମର ଉଠିଗଲା, ଦେଖିଲା ସମସ୍ତେ ତ ଖେଳୁଛନ୍ତି, ମୁଁ କିନ୍ତୁ ଖେଳିପାରୁନି, ଖାଲି କୋଡ଼ରେ ବସିଛି। ଯାହା ବି ହେଉନା କାହିଁକି, କିଛି ସମୟ ଧରି ଆମେ ଲହଡ଼ି ଭାଙ୍ଗିଲୁ, ବାଲିରେ ଖେଳିଲୁ, କାକୁଡ଼ି ଖାଇଲୁ, ନାଚିଲୁ, ରିଲ୍ ବନେଇଲୁ, ଆଉ ତାପରେ ପୁଣି ଫେରି ଆସିଲୁ ଆମ ଗନ୍ତବ୍ୟ ପଥକୁ, ମାନେ ଆମ ରୁମ୍କୁ। 3-4 ଦିନ ରହିବାର ଥିଲା, ବୁଲାବୁଲି କରିବାର ଥିଲା। ତେଣୁ ସମସ୍ତେ ଥକିଗଲା ପରେ ଖୁସି ମନରେ ଘରକୁ ଫେରିଲୁ। ରୁମ୍କୁ ଆସିବାକୁ ଆଗଭର ହେଲୁ। ଆଉ ଏଥିସହିତ ଆମ ବ୍ଲଗ୍ଟି ସରି ସରି ଆସିଲା। ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରି ଜଣାଇବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ।